ପକାଇବା ପ୍ରଥମ ଏହି ଖବର ଉପରେ। ଆଜି ସିଦ୍ଧାର୍ଥ ମ୍ୟୁଜିକ୍ ପକ୍ଷରୁ ଏକ ନୂଆ ଆଲବମ୍ ଗୀତ ରିଲିଜ କରାଯାଇଛି। ଏହି ଗୀତଟି ନୂଆ ବର୍ଷ ଉପଲକ୍ଷେ ଦର୍ଶକଙ୍କୁ ଭେଟି ସ୍ୱରୂପ ଦିଆଯାଇଛି। ତେବେ ଗୀତଟିର ଟାଇଟଲ ରହିଛି "Wish You Happy New Year"। ଗୀତଟିକୁ ଗାଇଛନ୍ତି ସାନଭି ସମ୍ପଦ ପଟ୍ଟନାୟକ। ସୋସିଆଲ ମିଡିଆରେ ରିଲିଜ ହୋଇସାରିଛି ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ୱାଇଫର ଆଉ ଏକ ନୂଆ ଗୀତ, ଯାହାର ଟାଇଟଲ ଦିଆଯାଇଛି ସାହାନାଇ। ତେବେ ରିଲିଜ ହେଉ ହେଉ ଗୀତଟିକୁ 1 ଲକ୍ଷ ଭ୍ୟୁଜ ମିଳିସାରିଲାଣି। ତେବେ ଆସନ୍ତା ଜାନୁଆରୀ 3 ତାରିଖରେ ଏହା ସମଗ୍ର ହଲରେ ରିଲିଜ ହେବାକୁ ଯାଉଛି। ଫିଲ୍ମରେ ବର୍ଷା ଲିଡ୍ ରୋଲରେ ନଜର ଆସିବେ। ବଲିଉଡ ଛାଡ଼ିବେ ଗ୍ୟାଙ୍ଗସ୍ ଅଫ୍ ୱାସିପୁର ପରି ଫିଲ୍ମ ନିର୍ମାଣ କରିଥିବା ବଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ଅନୁରାଗ କାଶ୍ୟପ। ନିକଟରେ ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ବର୍ତ୍ତମାନ ହିନ୍ଦୀ ଇଣ୍ଡଷ୍ଟ୍ରିରେ ଅଭିନେତା ନୁହନ୍ତି, ବରଂ ଷ୍ଟାର ତିଆରି ହେଉଛନ୍ତି। ବଲିଉଡ ଇଣ୍ଡଷ୍ଟ୍ରି ପୁରାପୁରି ନଷ୍ଟ ହୋଇଗଲାଣି। କିଛି ଅଭିନେତା ଫିଲ୍ମ କରିବା ପାଇଁ କିଛି ବି ଦାବି କରୁଛନ୍ତି। ତେଣୁ ସେ ବଲିଉଡ ଛାଡ଼ି ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯିବାକୁ ମନସ୍ଥ କରିଛନ୍ତି। ନୂଆବର୍ଷରେ ଆଉ ଏକ ୱେବ୍ ସିରିଜ ଶୋ ଗୁନାହା ପୁଣି ତାର ନୂଆ ସିଜନ ନେଇ ପରଦାକୁ ଫେରିଛି। ଏହା ଏକ ହିନ୍ଦୀ ୱେବ୍ ସିରିଜ ଅଟେ। ଏହି ହିନ୍ଦୀ ୱେବ୍ ସିରିଜରେ ଗଶ୍ମୀର ମହାଜନୀ, ସୁରଭି ଜ୍ୟୋତି, ଦର୍ଶନ ପାଣ୍ଡ୍ୟା ଏବଂ ଶଶାଙ୍କ ପ୍ରମୁଖ ଭୂମିକାରେ ନଜର ଆସିବେ। ଏହି ୱେବ୍ ସିରିଜଟି ଜାନୁଆରୀ 3, 2025ରେ ଡିଜନି ପ୍ଲସ୍ ହଟଷ୍ଟାରରେ ମୁକ୍ତିଲାଭ କରିବ। ଗତକାଲି Hollywood ଫିଲ୍ମ Transformers 8: Rise of ୟୁନିକର୍ନର first trailer release ହୋଇସାରିଛି। ଏହା ଏକ ସୁପର ହିରୋ ଆକ୍ସନ ଫିଲ୍ମ ଅଟେ, ଯାହାକି ଚଳିତ ବର୍ଷ ରିଲିଜ ହେବା ନେଇ ସୂଚନା ମିଳିଛି। ତେବେ ଏଇଭଳି କିଛି ଚଟପଟା ମଜାଦାର ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହୁଛି, ନମସ୍କାର।